Hello everyone, welcome to Medsa Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ ପଢ଼ୁଛେ, ଜଳ ସମ୍ବଳ। ଜଳ ସମ୍ବଳ କ'ଣ ସେ ବିଷୟରେ ତ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ ୟାର ଫାଷ୍ଟ ପାର୍ଟରେ। ଯେଉଁମାନେ ଭିଡ଼ିଓ ଦେଖିନ, ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଭିଡ଼ିଓଟି ଅଛି, ଦେଖିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କଲା ପରେ ବେଲ୍ ନୋଟିଫିକେସନ୍କୁ ଅନ୍ କରିକି ତୁମର ଅଲ୍ରେ ସେଟ୍ କରିନେବ, ଯେଉଁଦ୍ୱାରା କି ଆମର ପ୍ରତିଦିନ ଷ୍ଟଡ଼ି ରିଲେଟେଡ଼୍ ଯେଉଁ ଭିଡ଼ିଓ ଗୁଡ଼ିକ ଆସୁଛି ସେଇଟା ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପାଇବ। ତ ଆଜି ଆମେ ୟାର ସେକେଣ୍ଡ ପାର୍ଟ ପଢ଼ିବା। ସେକେଣ୍ଡ ପାର୍ଟ ପଢ଼ିବା ପୂର୍ବରୁ ଟିକେ ଆମେ ବ୍ରିଫ୍ ଗୋଟେ ଓଭରଲୁକ୍ ନେବା, ଲାଷ୍ଟ ଏପିସୋଡ଼ରେ କ'ଣ ହେଇଥିଲା ବା ଲାଷ୍ଟ ଭିଡ଼ିଓରେ ଆମେ କ'ଣ ଦେଖି ପଢ଼ିଥିଲେ। ଲାଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲେ ଜଳ କ'ଣ, ଜଳକୁ କ'ଣ ବୋଲି, କ'ଣ ପାଇଁ ସମ୍ବଳ ବୋଲି କୁହାଯାଉଛି, ସେ ବିଷୟରେ ଆଲୋଚନା କରିଥିଲେ। ଜଳ ଯଦି ଅଧିକ ହୋଇଯିବ ତାହେଲେ ମଧ୍ୟ ସୃଷ୍ଟି ବିନାଶର କାରଣ ହେଇଯିବ ଏବଂ ଯଦି ଜଳ କମିଯିବ, ଅଭାବ ହେଇଯିବ, ତେବେ ବି ମରୁଡ଼ି ସମସ୍ୟା ଦେଖାଦେବ। ଉଭୟ ପକ୍ଷେ ଆମେ ବିପଦରେ ପଡ଼ିପାରିବା। ତ ଦେଖି ଚାହିଁ ଜଳର ବ୍ୟବହାର କରିବା ନିହାତି ଭାବରେ ଆମକୁ ଦରକାର। ଆମ ପୃଥିବୀର 4 ଭାଗରୁ 3 ଭାଗ କେବଳ ଜଳ ଦ୍ୱାରା ଆଚ୍ଛାଦିତ ହେଲେ ମଧ୍ୟ ନିକଟ ଭବିଷ୍ୟତରେ 2025 ମସିହା ସୁଦ୍ଧା 200 କୋଟି ଲୋକ ଜଳ ସଙ୍କଟର ସମ୍ମୁଖୀନ ହେବାକୁ ଯାଉଛନ୍ତି। ନିଶ୍ଚିତ ଇଏ ଗୋଟେ ଚିନ୍ତାର ବିଷୟ ମଧ୍ୟ ଏବଂ ଭାବିବା କଥା କେଉଁ ସବୁ କାରଣ ଯୋଗୁଁ 2025ରେ ଆମର ପୃଥିବୀର ଜଳ ସଙ୍କଟ କାହିଁକି ଏଭଳିଆ ଭାବରେ ଗୋଟେ ବିରାଟ ରୂପ ନେବ, ଭାବିଲେ ବି ଭାବି ହୁଏନି। କାହିଁକି ଯେହେତୁ ଆମର ପୃଥିବୀର 3/4 କେବଳ ଜଳ ଦ୍ୱାରା ଆଚ୍ଛାଦିତ ହେଲେ ମଧ୍ୟ ଆମେ ନୀତିଦିନ ବ୍ୟବହାର ପାଇଁ ବୋଲି ଯେଉଁ ଜଳ ବ୍ୟବହାର କରୁଛୁ ସେଇଟା ସେ ଜଳ ନୁହେଁ, ଆମେ ମଧୁର ଜଳ ଉପରେ ନିର୍ଭରଶୀଳ। ମଧୁର ଜଳ ଆମକୁ ବୃଷ୍ଟିପାତ ଦ୍ୱାରା ଯେଉଁ ପ୍ରବାହିତ ଜଳ ରହୁଛି ସେଇଠୁ ଆମକୁ ମଧୁର ଜଳ ମିଳୁଛି, ନଚେତ୍ ଭୂଗର୍ଭରେ ଯେଉଁ ମାଟି ଭିତରେ ଅଛି ସେଇ ଜଳଟି ହିଁ ଆମର ମଧୁର ଜଳ। ତାହେଲେ ଯଦି ଜଣେ ସମାଜରେ ଯେଉଁ ଉଚ୍ଚ ନୀଚର ଗୋଟେ ପ୍ରାଚୀର ଅଛି ବା ଜଣେ ଯଦି ଧନିକ ବ୍ୟକ୍ତି ଅଛି, ସିଏ ବୋରୱେଲ୍ ଲଗେଇକି ଭୂଗର୍ଭସ୍ଥ ଜଳକୁ ଭଲ ଭାବରେ ୟୁଜ୍ କରିଚାଲିଲା, ତାର ଯେତିକି ଦରକାର ସେଇ ହିସାବରେ ବ୍ୟବହାର କରିଚାଲିଲା, ସେଇ ହିସାବରେ କ'ଣ ହେବ, ସେ ପାଖାପାଖି ଅଞ୍ଚଳର ଯେଉଁ ଜଳସ୍ତରଟା ସେ ନିଶ୍ଚିତ କମିଯିବ। କେବଳ ସେଇଆ ନୁହେଁ, ଆଜିକାଲି ଯେଉଁ ସବୁ ସୋସାଇଟି ସବୁ ତିଆରି ହେଇସାରିଲାଣି, ଯେଉଁ କଲୋନୀ ସବୁ ତିଆରି ହେଇସାରିଲାଣି, ସେସବୁ ଜାଗାରେ ଯେଉଁଠାରେ କି ଜନସାଧାରଣ ଜନସଂଖ୍ୟା ଅଧିକ ଅଛି, ଜଳର ଚାହିଦା ମଧ୍ୟ ସେତିକି ସେଇ ହିସାବରେ ବଢ଼ୁଛି। ତ ଜଳର ମନ ଇଚ୍ଛା ଖର୍ଚ୍ଚ କରିବା ଦ୍ୱାରା ଭୂଗର୍ଭସ୍ଥ ଜଳ ସରି ସରି ଯାଉଛି, ଭୂଗର୍ଭର ଯେଉଁ ଜଳ ଅଛି ତା ସ୍ତର ତଳକୁ ତଳକୁ ଯାଉଛି। ସେଇଥିପାଇଁ କୁହାଯାଉଛି ନିକଟ ଭବିଷ୍ୟତରେ ଜଳ ସଙ୍କଟ ନିହାତି ଭାବରେ ଆମକୁ ସହିବାକୁ ପଡ଼ିବ। ତ ମଧୁର ଜଳ ଆମେ ତ ଦୁଇଟା ଜାଗାରେ ପାଇଲେ, ଗୋଟେ ହେଉଛି ବୃଷ୍ଟିପାତ ଦ୍ୱାରା ପ୍ରବାହିତ ଜଳ, ଦ୍ୱିତୀୟସ୍ଥ ହେଉଛି ଭୂଗର୍ଭସ୍ଥ ଜଳ, ତୃତୀୟରେ ବରଫ ଆଚ୍ଛାଦିତ ଯେଉଁ ବରଫ ଅଛି ସେ ବରଫ ଆକାରରେ ଜମା ହେଇକି ରହିଛି। ଯଦି ଆମକୁ ମଧୁର ଜଳର ଅଭାବ ହେଲା ତାହେଲେ ଆମେ ଯାଇକି ସେ ହିମାଳୟକୁ ଯାଇକି ବରଫକୁ ଆଣିକି ତରଳେଇକି ତାକୁ ବ୍ୟବହାର କରିବାକୁ ପଡ଼ିବ। ସେଦିନ କେବେ ନ ଆସୁ। ଜଳର ଯଦି ଠିକ୍ ଭାବରେ ପରିଚାଳନା କରିବା, ସୁପରିଚାଳନା ଏବଂ ସମନ୍ୱିତ ଭାବରେ ଯଦି ତାକୁ ବ୍ୟବହାର କରିବା, ସମନ୍ୱିତ ଭାବରେ ଆମେ ସମସ୍ତେ ମିଶିକି ଗୋଟେ ଚିନ୍ତାଶୀଳ ବ୍ୟକ୍ତି ଭଳିଆ ତାର ଯଦି ପରିଚାଳନା ଠିକ୍ରେ କରିପାରିବା, ତାହେଲେ ଜଳ ସମ୍ବଳର ଯେଉଁ ଅଭାବ ନିକଟ ଭବିଷ୍ୟତରେ ଅଛି ଆଉ କିଛି ବର୍ଷ ପର୍ଯ୍ୟନ୍ତ ଏଡ଼େଇ ଦିଆଯାଇପାରିବ, ଅଥବା ଆମେ ଯେଉଁ ଜଳର ସଙ୍କଟକୁ ଆଗକୁ ହେବାକୁ ଅଛି ସେଇଟାକୁ ପୁରାପୁରି ଭାବରେ ରୋକି ଦିଆଯାଇପାରିବ। କିଭଳି ଭାବରେ କ'ଣ ସବୁ ବ୍ୟବସ୍ଥା ଆମେ କରିପାରିବା ସେ ବିଷୟରେ ଆମେ ଏବେ ପଢ଼ିବା। ପ୍ରଥମେ ପଢ଼ିବା ବହୁମୁଖୀ ନଦୀବନ୍ଧ ଯୋଜନା ଆଉ ସମନ୍ୱିତ ଜଳ ସମ୍ବଳ ପରିଚାଳନା। ଆମେ ସମସ୍ତେ ମିଶିକି ଜଳ ସମ୍ବଳର ସୁପରିଚାଳନା କିଭଳି ଭାବରେ କରିପାରିବା, ଜଳ ସମ୍ବଳର ସଂରକ୍ଷଣ କିଭଳି ଭାବରେ କରିପାରିବା, ସେଇଟା ଗୋଟେ ନିଶ୍ଚିତ ଗୋଟେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ପ୍ରତ୍ନତାତ୍ତ୍ୱିକ ଆଉ ଐତିହାସିକ ରେକର୍ଡ଼ରୁ ଜଣାପଡ଼ିଛି ଯେ ଯେତେବେଳେ ପ୍ରାଚୀନ କାଳରେ ମନୁଷ୍ୟ ଜଳସେଚନ ପାଇଁ ବୋଲି କ'ଣ କରୁଥିଲା, ନଦୀ ଶଯ୍ୟାରେ ପଥର ବନ୍ଧ ବାନ୍ଧୁଥିଲା, ତଟବନ୍ଧ ବାନ୍ଧୁଥିଲା, ଜଳାଶୟ କିମ୍ବା ହ୍ରଦ ଓ କେନାଲ ଆଦି ନିର୍ମାଣ କରିଆସୁଛି। ଯେବେଠୁ ଆମର ପ୍ରାଚୀନ କାଳରୁ ଯେବେ ଯାଇକି ମନୁଷ୍ୟ ସମାଜ ଭାବରେ ଗୋଟେ ସଭ୍ୟତା ଭାବରେ ଗଢ଼ି ଉଠିଛି, ସେଇ ସମାଜର ମଣିଷ କ'ଣ କରୁଥିଲା, ନିଜର ଯେଉଁ ଜମିରେ ଜଳସେଚନ ପାଇଁ ବୋଲିକି ନଦୀ ଶଯ୍ୟାରେ ପଥର ବନ୍ଧ ବାନ୍ଧୁଥିଲା ପ୍ରଥମେ।
ଜଳାଶୟରୁ ବା ହ୍ରଦରୁ ସେ କେନାଲ ଆକାରରେ, କେନାଲ ମାଧ୍ୟମରେ ଜଳକୁ ବ୍ୟବହାର କରୁଥିଲା। ସେଇ ଯେଉଁ ପରମ୍ପରା ଆଗରୁ ଚାଲି ଆସିଛି, ଆଜି ମଧ୍ୟ ଛୋଟ ବଡ଼ ନଦୀ ଉପରେ ମଧ୍ୟ ବନ୍ଧ ନିର୍ମାଣ କରାହେଉଛି। ସେ ପରମ୍ପରା ଏବେ ବି ଚାଲିଛି। ତାହେଲେ ନଦୀବନ୍ଧ ଆମେ ଶୁଣୁଛେ ତ ସତ, ନଦୀବନ୍ଧ କ'ଣ ଆକ୍ଚୁଆଲ, ନଦୀବନ୍ଧ କ'ଣ ଏବଂ ଏହା କିଭଳି ଭାବରେ ଆମର ଜଳ ସଂରକ୍ଷଣ କରୁଛି, ପରିଚାଳନା କରୁଛି, ସେ କ'ଣ ସାହାଯ୍ୟ କରୁଛି, ସେ ବିଷୟରେ ଏବେ ପଢ଼ିବା। ନଦୀବନ୍ଧ ଗୁଡ଼ିକରେ ଯେମିତି ଆଗରେ ନଦୀ ଶଯ୍ୟାରେ ଯେମିତି ପଥରକୁ ରଖିକି ବନ୍ଧ ବନ୍ଧା ଯାଉଥିଲା, ଠିକ୍ ସେମିତି ଏବେ ମଧ୍ୟ ନଦୀ ଶଯ୍ୟାରେ ବନ୍ଧ ବାନ୍ଧିକି ଜଳର ଯେଉଁ ପ୍ରବାହକୁ, ଜଳ ଯେଉଁ ବୋହିକି ଯାଉଛି, ସେ ଯେଉଁ ଜଳର ପ୍ରବାହକୁ ରୋକାଯାଇ ପରବର୍ତ୍ତୀ ସମୟରେ ସେ ଯେଉଁ ଜଳଟାକୁ ରୋକିକି ରଖାଯାଇଛି, ସେଇଠୁ ଜଳକୁ ଚାଷ ଜମିରେ ଜଳସେଚନ ପାଇଁ ବ୍ୟବହାର କରାଯାଉଥିଲା। ଠିକ୍ ସେମିତି ହେଉଛି ମଧ୍ୟ। ମାନେ ନଦୀଟା ପ୍ରବାହିତ ହେଇକି ଯାଉଛି, ସେ ନଦୀର ପ୍ରବାହିତ ପଥରେ ବନ୍ଧ ବନ୍ଧା ଯାଉଥିଲା। ବନ୍ଧ ବାନ୍ଧିକି ଏହାର ପ୍ରଭାବ, ଏ ଯେଉଁ ବହିକି ଯାଉଥିଲା, ଏଇ ପ୍ରବାହକୁ ଏଇଠି ବନ୍ଦ କରିଦିଆଗଲା। ତାହେଲେ ଏଠି ନିଶ୍ଚିତ ଜଳର ଜମା ହେଇଗଲା। ଏଇଠୁ ତାପରେ ଜଳସେଚନ ପାଇଁ ବୋଲି, ଘରୋଇ ବ୍ୟବହାର ପାଇଁ ବୋଲି ଏବଂ ଅନେକ ଜାଗାରେ ଯେଉଁଠିକି ଜଳର ଆବଶ୍ୟକତା ରହିଛି, ସେଇଠି ବ୍ୟବହାର କରାଯାଉଥିଲା। ସେଇଟାକୁ କୁହାଯାଏ ଆମର ନଦୀ ବନ୍ଧ। କିନ୍ତୁ ଆଜିକାଲି ଆଉ ତ ସେ ଖାଲି ଜଳସେଚନ ପାଇଁ ବୋଲି ନଦୀବନ୍ଧ ବନ୍ଧାଯାଉନି, ଅନେକ ଆହୁରି ମଧ୍ୟ କାମ ଅଛି, ଯେମିତିକି ଜଳ ବିଦ୍ୟୁତ ଉତ୍ପାଦନ। ଆମେ ଯେଉଁ ଇଲେକ୍ଟ୍ରିସିଟି ଘରେ ବ୍ୟବହାର କରୁଛେ, ଯେଉଁ ବିଦ୍ୟୁତ ଶକ୍ତିର ବ୍ୟବହାର କରିକି ଆମେ ଜୀବନକୁ ଆମର ଆହୁରି ଟିକେ ସୁଖମୟ କରିଚାଲିଛେ, ସେଇ ବିଦ୍ୟୁତ କେଉଁଠୁ ଆସୁଛି? ଜଳରୁ। ଜଳ ବିଦ୍ୟୁତ ଉତ୍ପାଦନ ନଦୀବନ୍ଧ ଦ୍ୱାରା ହିଁ ହେଇଥାଏ। ଯେଉଁଠି ଆମର ଏବେ ମୁଁ ଦେଖାଉଥିଲି ଚିତ୍ରରେ ଯେ ଯେଉଁ ଜାଗାରେ ବନ୍ଧ ବାନ୍ଧିକି ପ୍ରବାହକୁ ରୋକି ଦିଆଗଲା, ସେଇ ଜାଗାରେ ଜଳ ବିଦ୍ୟୁତ ଉତ୍ପାଦନ କରାଯାଉଛି। ତା ସହିତ ଜଳ ବିଦ୍ୟୁତ ଉତ୍ପାଦନ କରାହେଲା, ତା ସହିତ ଘରୋଇ ଆଉ ଔଦ୍ୟୋଗିକ କ୍ଷେତ୍ରରେ ମଧ୍ୟ ତା'ର ବ୍ୟବହାର କରାଯାଉଛି। ଘରୋଇ କ୍ଷେତ୍ରରେ ମାନେ ଯେଉଁ ଘରମାନଙ୍କୁ ଯେଉଁ ଆମର ୱାଟର ସପ୍ଲାଏ ଆସୁଛି, ଜଳ ଯୋଗାଣ ହେଉଛି, ସେସବୁ ମଧ୍ୟ ସେଇଠୁ ନଦୀବନ୍ଧ ବାନ୍ଧିକି ହିଁ ଜଳକୁ ପଠାଯାଉଛି। ତା ସହିତ ଅନେକ ଉଦ୍ୟୋଗ ଗୁଡ଼ିକ ଯେଉଁ ଯେମିତିକି ଛୋଟ ମୋଟ କଳକାରଖାନା, ମିଲ୍ ସବୁ ଯେଉଁ ରହିଛି, ସେ ଜାଗାକୁ ମଧ୍ୟ ଯେଉଁ ଯନ୍ତ୍ରପାତି ସବୁ ଅଧିକ ଗରମ ହେଇଗଲେ ତାକୁ ଥଣ୍ଡା କରିବା ପାଇଁ ମଧ୍ୟ ଜଳର ଆବଶ୍ୟକତା ପଡ଼ୁଛି, ସେଇଠିକି ଜଳର ଯୋଗାଣ ହେଉଛି ଏଇ ନଦୀବନ୍ଧ ଯୋଗୁଁ। ତାପରେ ମଧ୍ୟ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଆମର ଯେଉଁ ପ୍ରତିବର୍ଷ ବନ୍ୟା ଆସିକି ଘର ଦ୍ୱାର ସବୁ ଭସେଇକି ନେଇଯାଉଥିଲା ବା ତୁମର ଜମି ବାଡ଼ି ସବୁ ଆଣି ପାଣି ପଶିକି ପୁରାପୁରି ଭାବରେ ନଷ୍ଟ କରିଦେଉଥିଲା ଚାଷକୁ, ସେ ଜାଗାରେ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ନଦୀବନ୍ଧର ଆବଶ୍ୟକତା ରହିଛି। ତା ସହିତ ନୌକା ବିହାର, ମନୋରଞ୍ଜନ, ପର୍ଯ୍ୟଟନ, ଅନ୍ତଃସ୍ଥଳୀୟ ଜଳ ପରିବହନ, ମତ୍ସ୍ୟ ପ୍ରଜନନ, ଏସବୁ କାରଣ ପାଇଁ, ଏସବୁ ପାଇଁ ମଧ୍ୟ ବ୍ୟବହାର କରାଯାଉଛି ଏହି ନଦୀବନ୍ଧକୁ। ଯେଉଁ ଆମର ଅନ୍ୟ ରାଜ୍ୟରୁ ବା ଅନ୍ୟ ଦେଶରୁ ପର୍ଯ୍ୟଟକମାନେ ବୁଲିବା ପାଇଁ ବୋଲି ଆସନ୍ତି, ସେମାନଙ୍କର ମନୋରଞ୍ଜନ ପାଇଁ ତଥା ଆମମାନଙ୍କର ମଧ୍ୟ କିଛି ସମୟ ପାଇଁ ଆମୋଦ ପ୍ରମୋଦ ପାଇଁ ବୋଲି ଯେଉଁ ନୌକା ବିହାର ସବୁ ବ୍ୟବସ୍ଥା କରାଯାଉଛି, ସେସବୁ ନଦୀବନ୍ଧ ବାନ୍ଧିକି ହିଁ ସେଇ ଜାଗାରେ କରାଯାଉଛି। ତା ସହିତ ମତ୍ସ୍ୟ ପ୍ରଜନନ ପାଇଁ, ମାଛ ଚାଷ ପାଇଁ ମଧ୍ୟ ସେଇ ନଦୀବନ୍ଧ ସାହାଯ୍ୟ ଆସୁଛି। ତେଣୁ ଆଜିକାଲି ଅଧିକାଂଶ ନଦୀବନ୍ଧ ଯୋଜନା ଗୁଡ଼ିକୁ ବହୁମୁଖୀ ନଦୀବନ୍ଧ ଯୋଜନା ବୋଲି କୁହାଯାଉଛି। ୟାକୁ ବହୁମୁଖୀ କହିବାର କ'ଣ ଆବଶ୍ୟକତା ଥିଲା? ଯେହେତୁ କେବଳ ଜଳସେଚନ ଜମି ପାଇଁ ଯେ ଜଳସେଚନ କରିବା ପାଇଁ ବୋଲି ନୁହେଁ, ନଦୀବନ୍ଧ ଏବେ ଅନେକ ଗୁଡ଼ିଏ କାମ ପାଇଁ ବୋଲି ଆସୁଛି, ଯେମିତିକି ଜଳ ବିଦ୍ୟୁତ ଉତ୍ପାଦନ, ଘରୋଇ ଔଦ୍ୟୋଗିକ କ୍ଷେତ୍ରରେ ତା'ର ବ୍ୟବହାର, ବନ୍ୟା ନିୟନ୍ତ୍ରଣ, ନୌକା ବିହାର, ମନୋରଞ୍ଜନ, ପର୍ଯ୍ୟଟନ, ଅନ୍ତଃସ୍ଥଳୀୟ ଜଳ ପରିବହନ, ମତ୍ସ୍ୟ ପ୍ରଜନନ, ଏସବୁ କାମରେ ବହୁ କାମରେ ଆସୁଥିବାରୁ ୟାକୁ ବହୁମୁଖୀ ବୋଲି କୁହାଗଲା। ସେଥିପାଇଁ ୟାକୁ ଏବେ ବହୁମୁଖୀ ନଦୀବନ୍ଧ ଯୋଜନା ବୋଲି କୁହାଯାଉଛି। କାରଣ ଏଇଟା କେବଳ ଆବଦ୍ଧ ଜଳରାଶିକୁ ଜଳସେଚନ ପାଇଁ ବୋଲି ନୁହେଁ, ଅନେକ କାର୍ଯ୍ୟରେ ୟାକୁ ବ୍ୟବହାର କରାଯାଉଛି। ଉଦାହରଣ, ଆମର ସତଲେଜ ଏବଂ ବେଆସ ନଦୀ ଅବବାହିକାରେ ଭାକ୍ରା ନଙ୍ଗଲ ଯୋଜନା ଚାଲିଛି। ଭାକ୍ରା ନଙ୍ଗଲ ଯୋଜନାରୁ ଆମର ଜଳ ବିଦ୍ୟୁତ ଉତ୍ପାଦନ ମଧ୍ୟ ହେଉଛି, ଜଳସେଚନ ମଧ୍ୟ ହେଉଛି। ମନେ ରଖିବ, ଏଇଟା ଆମର ସର୍ଟ କ୍ୱେଶ୍ଚିନ୍ସ ଆସିପାରେ। ସତଲେଜ ଏବଂ ବେଆସ ନଦୀ, ଏଇଟା ନିଶ୍ଚିତ ଆମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଆମର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ରେ ଏସବୁ ଆସେ। ସତଲେଜ ଏବଂ ବେଆସ ନଦୀ ଅବବାହିକାରେ ଭାକ୍ରା ନଙ୍ଗଲ ଯୋଜନା ଚାଲିଛି, ଭାକ୍ରା ନଙ୍ଗଲ ନଦୀବନ୍ଧ ଯୋଜନା, ଯେଉଁଟାକି ଜଳ ବିଦ୍ୟୁତ ଉତ୍ପାଦନ ଏବଂ ଜଳସେଚନ ପାଇଁ ମଧ୍ୟ ବ୍ୟବହାର ହେଉଛି। ସେମିତି ଆମର ମହାନଦୀ ଅବବାହିକାରେ ନିର୍ମିତ ହେଇଛି ଆମର ହୀରାକୁଦ ନଦୀବନ୍ଧ, ଯେଉଁଟାକି ଆମ ଓଡ଼ିଶାର ନଦୀବନ୍ଧ, ହୀରାକୁଦ ନଦୀବନ୍ଧ। ସେଇଠି ମଧ୍ୟ ଜଳ ସଂରକ୍ଷଣ ହେଉଛି, ବନ୍ୟା ନିୟନ୍ତ୍ରଣ ମଧ୍ୟ ହେଉଛି।
ତ ସ୍ୱାଧୀନ ଭାରତରେ ଯେଉଁ ବହୁମୁଖୀ ନଦୀ ଯୋଜନା ଗୁଡ଼ିକ ରହିଛି, ସିଏ ଜଳ ସମ୍ବଳର ସମନ୍ୱିତ ବିକାଶ ପାଇଁ ବୋଲି ଆଉ ସୁପରିଚାଳନା ଦୃଷ୍ଟିରୁ ତାକୁ ନିର୍ମାଣ କରାଯାଇଥିଲା। ଏଇ ଯେଉଁ ନଦୀବନ୍ଧ ଗୁଡ଼ିକ ନିର୍ମାଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବନ୍ୟା ନିୟନ୍ତ୍ରଣ କରାଯାଇପାରିବ, ଜଳର ସୁପରିଚାଳନା କରାଯାଇପାରିବ, ତା ସହିତ ଏଇ ଯେଉଁ ଯୋଜନା ଦ୍ୱାରା ଜଳ ସମ୍ବଳର ବିକାଶ ବି ହେଇପାରିବ। କିନ୍ତୁ ଠିକ୍ ଦିଗରେ ଯେଉଁ ଦୃଷ୍ଟିକୋଣରୁ ଏଇଟା ତିଆରି ହେଇଥିଲା, ସେ ଦୃଷ୍ଟିକୋଣରେ ଇଏ ଠିକ୍ ଭାବରେ ଠିକ୍ ପରିପ୍ରେକ୍ଷୀରେ ବ୍ୟବହାର ହେଇପାରିଲାନି। ଏବେ ଔପନିବେଶିକ ଶାସନର କୁଫଳକୁ ପ୍ରତିହତ କରି ଦେଶକୁ ବିକାଶ ପଥରେ ଆଗେଇ ନେବ ବୋଲି ଆଶା କରାଯାଉଥିଲା। ଆଶା ଥିଲା ଯେ ଔପନିବେଶିକ ଶାସନ କ'ଣ, ଯେଉଁଟାକି ଇଂରେଜମାନଙ୍କର ଶାସନ ଥିଲା, ଇଂରେଜମାନଙ୍କ ଶାସନର ଯେଉଁ କୁଫଳ ଥିଲା ତାକୁ ହରେଇକି ଆମ ଦେଶର ବିକାଶ ପାଇଁ ବୋଲି ଇଏ ବାଟ ଦେଖେଇବ ବୋଲି ଆଶା ରଖିକି ସବୁ କରାଯାଇଥିଲା। କିନ୍ତୁ ସିଏ ଠିକ୍ ଭାବରେ ସେଇଟା ହେଇପାରିନି। ପଣ୍ଡିତ ଜବାହରଲାଲ ନେହେରୁ ଏଇ ଯେଉଁ ନଦୀବନ୍ଧ ଯୋଜନାକୁ କହିଥିଲେ ଆଧୁନିକ ଭାରତର ମନ୍ଦିର ବୋଲି। ତାଙ୍କ କହିବାର ତାତ୍ପର୍ଯ୍ୟ ଥିଲା ଯେ ଏଇ ଯେଉଁ ନଦୀବନ୍ଧ ଯୋଗୁଁ କୃଷିର ବିକାଶ ହେବ, ଦ୍ରୁତ ଶିଳ୍ପାୟନ ହେବ, ଗ୍ରାମ୍ୟ ଅର୍ଥନୀତି ଟିକେ ଆଉ ଟିକେ ବିକଶିତ ହେବ, ସହରୀ ଅର୍ଥନୀତି ଆଉ ଗ୍ରାମ୍ୟ ଅର୍ଥନୀତି ଭିତରେ ଯେଉଁ ସମନ୍ୱୟଟା ଅଛି ସେ ସମନ୍ୱୟ ଗୋଟେ ସ୍ଥାପନ କରାଯାଇପାରିବ। ଭାରତର ମୁଖ୍ୟ ନଦୀବନ୍ଧ ଯୋଜନା ସମ୍ବନ୍ଧରେ ଆମର ସାରଣୀ 8ରେ ଦେଇଛି, ଆମେ ଆଗକୁ ପଢ଼ିବା। ନଦୀବନ୍ଧ ନଦୀ ଶଯ୍ୟାରେ ଜଳ ପ୍ରବାହ ରୋକିବା ସଙ୍ଗେ ସଙ୍ଗେ ଏହାକୁ ନିୟନ୍ତ୍ରଣ କିମ୍ବା ହ୍ରାସ କରି ଏକ ଜଳ ଭଣ୍ଡାର ବା ହ୍ରଦ ସୃଷ୍ଟି କରେ। ଯେତେବେଳେ ଗୋଟେ ନଦୀ ଶଯ୍ୟାରେ ତାକୁ ବନ୍ଧ ବନ୍ଧାଯାଏ ବା ତାକୁ ରୋକିବାକୁ ପାଇଁ ବୋଲି ଗୋଟେ ବନ୍ଧ ତିଆରି କରାଯାଏ, ତାହେଲେ କେବଳ ସିଏ ଜଳଟାକୁ ବନ୍ଦ କରେନି, ସେ ଯେଉଁ ଜାଗାରେ ଆମେ ବନ୍ଦ କରୁଛେ ସେଇଠି ଗୋଟେ ବଡ଼ ବିରାଟ ବଡ଼ ଜଳ ଭଣ୍ଡାର ସୃଷ୍ଟି କରେ ବା ସେ ହ୍ରଦ ମଧ୍ୟ ହେଇପାରେ। ନଦୀବନ୍ଧ କହିଲେ କେବଳ ବନ୍ଧକୁ ନୁହେଁ, ଜଳ ଭଣ୍ଡାରକୁ ବୁଝେଇଥାଏ। ନଦୀ ବନ୍ଧ ଅର୍ଥାତ୍ ଯେଉଁ ବନ୍ଧଟା ମଝିରେ ବନ୍ଧାଯାଇଛି ନଦୀ ଶଯ୍ୟାରେ, କେବଳ ସେଇଟା ବନ୍ଧ ନୁହେଁ। ନଦୀ ବନ୍ଧର ଅର୍ଥାତ୍ ହେଉଛି ସେଇ ଯେଉଁ ଜଳ ଭଣ୍ଡାର, ଯେଉଁ ଜଳ ଭଣ୍ଡାର ସୃଷ୍ଟି ହେଉଛି ବନ୍ଧ ବାନ୍ଧିଲା ପରେ, ସେଇ ଭଣ୍ଡାରକୁ ଆମର ନଦୀ ବନ୍ଧ ବୋଲି କୁହାଯାଏ। ଅଧିକାଂଶ ନଦୀବନ୍ଧର ଗୋଟିଏ ଅଂଶ ମଧ୍ୟ ଦେଇ କିମ୍ବା ଉପର ଦେଇ ଜଳ ରହି ରହି କିମ୍ବା ଅହରହ ବହିଯିବାର ବ୍ୟବସ୍ଥା ଥାଏ। ନଦୀବନ୍ଧ ଗୁଡ଼ିକରୁ ଏହାର ସଂରଚନା, ଉଚ୍ଚତା କିମ୍ବା ଉଦ୍ଦେଶ୍ୟ ଅନୁସାରେ ବର୍ଗୀକରଣ କରାଯାଇଥାଏ। ସଂରଚନା ଏବଂ ବନ୍ଧ ବାନ୍ଧିବାରେ ବ୍ୟବହୃତ ବସ୍ତୁ ଅନୁସାରେ ଏଗୁଡ଼ିକୁ କାଠ ବନ୍ଧ, ମାଟି ବନ୍ଧ କିମ୍ବା ଗାନ୍ଥିନୀ ବା ଯେଉଁଟାକି ରାଜମିସ୍ତ୍ରୀ ଦ୍ୱାରା ତିଆରି କରାଯାଇଥିବା କଂକ୍ରିଟ ବନ୍ଧରେ ବିଭକ୍ତ କରାଯାଇଛି। ଉଚ୍ଚତା ଅନୁସାରେ ନଦୀବନ୍ଧ ଗୁଡ଼ିକର ଅତି ଉଚ୍ଚ କିମ୍ବା ଏହାର ବିପରୀତ ନୀଚ ନଦୀବନ୍ଧ ହିସାବରେ ମଧ୍ୟ ବିଭକ୍ତ କରାଯାଇଛି। ତା ଛଡ଼ା ମଧ୍ୟମ ଉଚ୍ଚତା ବିଶିଷ୍ଟ ନଦୀବନ୍ଧ ମଧ୍ୟ ଥାଏ। କହିବାର ତାତ୍ପର୍ଯ୍ୟ ଯେ ଆମର ଯେଉଁ ନଦୀବନ୍ଧ ଗୁଡ଼ିକ ତିଆରି ହେଇଛି, କିଛିଟା ନଦୀବନ୍ଧ ଅଛି, ସେଇ ନଦୀବନ୍ଧର ବ୍ୟବସ୍ଥା କେମିତି କରାଯାଇଥିବ, ସେ ଜାଗାରେ ଆମର ଜଳଟାକୁ ରୋକିକି ସେଇଠି ଗୋଟେ ବନ୍ଧ ତିଆରି କରାଗଲା ବା ଜଳ ଭଣ୍ଡାର ତିଆରି କରାଗଲା। କିନ୍ତୁ ଯେଉଁ ଅତ୍ୟଧିକ ପ୍ରବାହିତ ଜଳର ବନ୍ଦ ହେବାର ନାହିଁ, ସେଇଠି କ'ଣ ହେବ, କିଛି ନଦୀବନ୍ଧ ଅଛି ଯାହାଦ୍ୱାରା ଯାହା ଉପରୁ ମାନେ ତୁମର ବନ୍ଧ ବାନ୍ଧିଲା ପରେ ସେଇଠୁ ଆମର ତ ଯାହା ଜଳର ବ୍ୟବହାର ହେବ, ତା ସହିତ ପ୍ରବାହିତ ଜଳଟା ନଦୀବନ୍ଧ ଉପର ଆଡ଼ୁ ବୋହିଯିବାର ମଧ୍ୟ କିଛି ଜାଗାରେ ତିଆରି କରାଯାଇଛି। ସେଇଟା ଗୋଟେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଗୋଟେ ସୁନ୍ଦର ବ୍ୟବସ୍ଥା। ତା ସହିତ ଆମେ ଯଦି ବନ୍ଧ ବାନ୍ଧି ଦେଉଛେ ନଦୀ ଶଯ୍ୟାରେ, ତାହେଲେ ଜଳଟା ଆଗକୁ ଯାଇପାରୁନି। ଯେଉଁ ତଳୁଆ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଠିକି ଆଗରୁ ଜଳ ଯାଉଥିଲା, ଏବେ ନଦୀବନ୍ଧ ବାନ୍ଧିବା ଦ୍ୱାରା ଜଳଟା ଆଉ ସେ ଜାଗାକୁ ଯାଇପାରୁନି। ସେ ଦୃଷ୍ଟିରୁ ଅନେକ ବାଧାବିଘ୍ନ ଦେଖାଯାଉଛି, ଲୋକ ଅସନ୍ତୁଷ୍ଟ ମଧ୍ୟ ହେଉଛନ୍ତି। ସେଥିପାଇଁ ବୋଲି କିଛି ଜାଗାରେ ଜଳଟା ଯେତିକି ବନ୍ଧ ବାନ୍ଧିଲା ପରେ ଯେତିକି ଆମକୁ ଜଳଟା ବାନ୍ଧି ହେଇକି ରହିଲା, ବାକି ଜଳ ସବୁ ଉପରୁ ପ୍ରବାହିତ ହେଇକି ପଳେଇଯିବାର ମଧ୍ୟ ବ୍ୟବସ୍ଥା ରଖାଯାଇଛି। ଅହରହ ସେ ବୋହିଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାପରେ ନଦୀବନ୍ଧ ଗୁଡ଼ିକୁ ତାଙ୍କର ସାଇଜ୍ ଅନୁସାରେ, ମାନେ କେଉଁଟା ଅଧିକ ଉଚ୍ଚ ତ ତାକୁ ଅତି ଉଚ୍ଚ ନଦୀବନ୍ଧ କରାଯାଇଛି, ଯେଉଁଟାକି ଟିକେ ଛୋଟ ଅଛି ନଦୀବନ୍ଧ ତାକୁ ଆମେ ନୀଚ ନଦୀବନ୍ଧ କୁହାଯାଉଛି, ଯେଉଁଟା ନା ଛୋଟ ନା ବଡ଼ ସେ ମଝି ମଝିଆ ରହିଛି ତାକୁ ମଧ୍ୟମ ଉଚ୍ଚତା ବିଶିଷ୍ଟ ନଦୀବନ୍ଧ ବୋଲି ମଧ୍ୟ ବିଭକ୍ତ କରାଯାଇଛି। ତା ସହିତ ନଦୀବନ୍ଧ କେଉଁଥିରେ ତିଆରି ହେଇଛି, କିଛି ନଦୀବନ୍ଧ ଅଛି ଯେଉଁଟାକି କାଠରେ ତିଆରି ହେଇଛି, କିଛି ଅଛି ଯେଉଁଟାକି ମାଟିରେ ତିଆରି ହେଇଛି, ଆଉ କିଛି ଅଛି ଯେଉଁଟାକି ରାଜମିସ୍ତ୍ରୀ ଦ୍ୱାରା ତିଆରି ହେଇଛି, ଯେଉଁଟାକି କଂକ୍ରିଟର। ତ ଏମିତି ଯେଉଁ ନଦୀବନ୍ଧ ଗୁଡ଼ିକ ଅଛି ସେମାନେ କେଉଁଥିରେ ତିଆରି ହେଇଛନ୍ତି ସେଇ ହିସାବରେ ମଧ୍ୟ ବିଭକ୍ତ କରାଯାଉଛି, ନଦୀବନ୍ଧ ଗୁଡ଼ିକୁ ବିଭକ୍ତ କରିଦିଆଯାଉଛି। ନିକଟ ଅତୀତରେ ଯେତେବେଳେ କି କିଛି ବର୍ଷ ପୂର୍ବେ ବହୁମୁଖୀ ଯୋଜନା ଏବଂ ଅନେକ ବୃହତ ଡ୍ୟାମ୍ ଗୁଡ଼ିକୁ ତନଖି କରାଯାଉଛି ଏବଂ ବିଭିନ୍ନ କାରଣରୁ ଏଗୁଡ଼ିକ ବିରୁଦ୍ଧରେ ଜନ ଅସନ୍ତୋଷ ବଢ଼ୁଥିବାରୁ ଶୁଣିବାକୁ ମିଳୁଛି। ଅନେକ ଜାଗାରେ ଆମେ ନ୍ୟୁଜ୍ରେ ମଧ୍ୟ ଏବେ ଶୁଣୁଥିବା ଯେ ଅନେକ ଜାଗାରେ ଯେଉଁ ନଦୀବନ୍ଧ ଯୋଜନା ଗୁଡ଼ିକ ଆରମ୍ଭ ହେଉଛି, ସେଇଠି ଜନସାଧାରଣ ବହୁତ ଅସନ୍ତୋଷ ହେବାକୁ ଲାଗୁଛନ୍ତି। ସେଇ ନଦୀବନ୍ଧ ବିରୁଦ୍ଧରେ ଆନ୍ଦୋଳନ ମଧ୍ୟ କରୁଛନ୍ତି। କାରଣ କ'ଣ? ନଦୀ ଶଯ୍ୟାରେ ଯେତେବେଳେ ବନ୍ଧ ବାନ୍ଧି ଦିଆଗଲା, ସେତେବେଳେ ପ୍ରାକୃତିକ ଭାବରେ ଯେଉଁ ପ୍ରବାହିତ ହେଉଥିଲା ଜଳ, ସେଇ ଆଉ ସିଏ ପ୍ରାକୃତିକ ଭାବରେ ପ୍ରବାହିତ ହେଇପାରିଲାନି। ଯାହାଫଳରେ ତଳୁଆ ଅଞ୍ଚଳକୁ ଯେଉଁଠିକି ନଦୀ ଜଳଟା ପ୍ରବାହିତ ହେଇକି ଯାଉଥିଲା, ସେଇଠିକା ଲୋକ ସେ ଜଳର ଠିକ୍ ଭାବରେ ନିୟୋଜିତ ତାଙ୍କ ନୀତିଦିନ ବ୍ୟବହାର୍ଯ୍ୟରେ ଆସୁଥିଲା। କିନ୍ତୁ ଯେତେବେଳେ ଜଳକୁ ବାନ୍ଧି ଦେଇକି ରଖିଦିଆଗଲା, ତ ସେଇଠି ଯେଉଁଠିକି ଆଗରୁ ଯାଉଥିଲା, ସେଠାକାର ଲୋକମାନେ ଅସନ୍ତୋଷ ହୋଇପାରିଲେ। ସିଏ ବି ଗୋଟେ କାରଣ। ତା ସହିତ ଯେଉଁମାନେ କି ସେ ନଦୀ ଉପରେ ଜୀବିକା ନିର୍ବାହ କରୁଥିଲେ, ଯେଉଁମାନେ ସେ ନଦୀରୁ ମାଛ ଧରିକି ବା ଅନ୍ୟ କୌଣସି ପ୍ରକାରରେ ସେଇଠି ତାଙ୍କର ନିଜର ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ସେମାନଙ୍କୁ, ଯେହେତୁ ଜଳଟା ଆଉ ସେମାନଙ୍କ ପାଖକୁ ଆସିଲାନି। ବନ୍ୟା ପ୍ଲାବନ, ଯେଉଁ ବନ୍ୟା ଯେଉଁ ଅଞ୍ଚଳକୁ ମାଡ଼ି ବସି ଯାଉଥିଲା ବା ନଦୀ ଶଯ୍ୟା ଯେଉଁଠିକି ଜଳଭଣ୍ଡାର ସୃଷ୍ଟି ହେଇଗଲା, ସେଇ ଜାଗାରେ କ'ଣ ହୁଏ? ଆଉ ଗୋଟେ କାରଣ ଆମର ଲକ୍ଷ୍ୟ କରିବା ଆମେ। ଯେଉଁ ଜାଗାରେ ଜଳଭଣ୍ଡାର ସୃଷ୍ଟି ହେଇଛି, ସେଇ ଜାଗାରେ ନଦୀଟା ବୋହି ଆସିକି ପଟୁମାଟି ତ ନିଶ୍ଚିତ ଜମା ହେବ। ପଟୁମାଟି ଜମା ହେଇ ହେଇକି ନଦୀର ଯେଉଁ ଗଭୀରତା ଅଛି, ସେ ଗଭୀରତାଟା କମିଯିବ। ଯାହାଫଳରେ ସେଇ ଯେଉଁ ଜଳରେ, ଗଭୀର ଜଳରେ ପୂର୍ବରୁ ଯେଉଁ ଜୀବମାନେ ବସବାସ କରୁଥିଲେ, ସେମାନେ ଆଉ ସେମାନଙ୍କ ପାଇଁ ଆଉ ସିଏ ବସବାସ ଉପଯୋଗୀ ହେଇକି ରହିବନି। ତ ବନ୍ଧ ଗୁଡ଼ିକ ବାନ୍ଧିବା ଦ୍ୱାରା ଜଳ ଜୀବମାନଙ୍କର ଗତି ନିୟନ୍ତ୍ରଣ କରିବା ଦ୍ୱାରା ସେମାନଙ୍କର ବଂଶ ବିସ୍ତାର ମଧ୍ୟ ହେଇପାରୁନି। ଜଳଭଣ୍ଡାର ସୃଷ୍ଟି କରିବା ଦ୍ୱାରା ଯେଉଁ ବନ୍ୟା ପ୍ଲାବିତ ଅଞ୍ଚଳ ରହିଛି, ଯେଉଁଟାକି ବନ୍ୟା ଦ୍ୱାରା ସବୁବେଳେ ବନ୍ୟା ଦ୍ୱାରା ଆକ୍ରାନ୍ତ ହେଇକି ରହୁଥିଲା, ସେଇ ଅଞ୍ଚଳରେ ପ୍ରାକୃତିକ ଉଦ୍ଭିଦ ଆଉ ମୃତ୍ତିକା ଉଭୟ ଜଳମଗ୍ନ ହୁଏ। ସମୟକ୍ରମେ ଧୀରେ ଧୀରେ ସେଇ ମାଟିଟା କ୍ଷୟ ହେଇ ହେଇ ଚାଲେ। ସେ ବି ଗୋଟେ କାରଣ ଯାହାଦ୍ୱାରା କି ଲୋକ ଅସନ୍ତୋଷ ଦେଖାଯାଉଛି। ବହୁମୁଖୀ ନଦୀବନ୍ଧ ଯୋଜନା ଯେତିକି ହେଲ୍ପ କରୁଛି, ଯେତିକି ତା'ର ଉପଯୋଗିତା ଅଛି, ସେମିତି ଉପକାରିତା ମଧ୍ୟ ବହୁତ ଅଛି। ବହୁମୁଖୀ ନଦୀବନ୍ଧ ଯୋଜନା ଆଉ ବୃହତ୍ ନଦୀବନ୍ଧ ଗୁଡ଼ିକ ବିରୁଦ୍ଧରେ ନର୍ମଦା ବଚାଓ ଆନ୍ଦୋଳନ ହେଇଥିଲା। ଆନ୍ଦୋଳନ ଗୁଡ଼ିକ ମଧ୍ୟରେ ଗୋଟେ ହେଉଛି ନର୍ମଦା ବଚାଓ ଆନ୍ଦୋଳନ, ତେହେରି ଡ୍ୟାମ୍ ଆନ୍ଦୋଳନ। ଏଇସବୁ ସାମାଜିକ ଆନ୍ଦୋଳନର ସୂତ୍ରପାତ ହେଇଛି। ଏଇସବୁ ଆରମ୍ଭ ଥିଲା ସାମାଜିକ ଆନ୍ଦୋଳନର ନଦୀବନ୍ଧ ବିରୁଦ୍ଧରେ। ଏଇ ଯେଉଁ ଦୁଇଟା ଯୋଜନା କଥା କୁହାଗଲା, ୟା ଏଇ ଦୁଇଟା ଯୋଜନା ଛାଡ଼ିକି ମଧ୍ୟ ଅନେକ ଗୁଡ଼ା ଯୋଜନା ଅଛି, ଯାହାଦ୍ୱାରା କି ଲୋକ ଅସନ୍ତୋଷ ଦେଖାଯାଉଛି। ଆମେ ଆଗକୁ ତା'ର ପଢ଼ିବା ସେ ବିଷୟରେ। ତାହେଲେ ନର୍ମଦା ବଚାଓ ଆନ୍ଦୋଳନ ଆଉ ତେହେରି ଡ୍ୟାମ୍ ଆନ୍ଦୋଳନ, ଏ ଦୁଇଟା ଥିଲା ଆନ୍ଦୋଳନର ସୂତ୍ରପାତ, ସାମାଜିକ ଆନ୍ଦୋଳନର ଆରମ୍ଭ। ଏହି ଯୋଜନା ବିରୁଦ୍ଧରେ ଜନସନ୍ତୋଷ ଅସନ୍ତୋଷର ପ୍ରଧାନ କାରଣ କ'ଣ ଥିଲା? ଏହାଦ୍ୱାରା ଜନସାଧାରଣ ଅଧିକ ବିସ୍ଥାପିତ ହୋଇଛନ୍ତି। କିଭଳି? ଦେଶର ସମୂହ ସ୍ୱାର୍ଥ ସାଧନ ପାଇଁ ବୋଲି ସ୍ଥାନୀୟ ଲୋକେ ସେମାନଙ୍କର ଭିଟାମାଟି, ଚାଷ ଜମି, ଜୀବିକା ସବୁ ହରେଇ ବସିଛନ୍ତି। ଯେଉଁ ଅଞ୍ଚଳରେ ଜଳଭଣ୍ଡାର ତିଆରି କରାଯାଉଛି ବା ନଦୀବନ୍ଧ ବାନ୍ଧିକି ଜଳଭଣ୍ଡାର ସୃଷ୍ଟି କରାଯାଉଛି, ସେଇ ଅଞ୍ଚଳରେ ଲୋକମାନଙ୍କର ବସବାସ କରିବା ପାଇଁ ବୋଲି ଜାଗା ନଥାଏ। ସେମାନଙ୍କୁ ସେଇ ଜାଗା ଛାଡ଼ିକି ଅନ୍ୟତ୍ର ତାଙ୍କୁ ସିଫ୍ଟ କରିକି ସେ ଜାଗାରେ ନେଇକି ରଖାଯାଏ। ତାହେଲେ ଯେଉଁ ଜନସାଧାରଣ ସେ ଜାଗାରେ ସେମାନେ ରହିକି ତାଙ୍କର ଭିଟାମାଟି, ତାଙ୍କର ପୁରାତନ କାଳରୁ ସେମାନେ ସେଇ ଜାଗାରେ ନିଜର ଜୀବନ ଜୀବିକା ନିର୍ବାହ କରି ଆସିଛନ୍ତି, ସେମାନଙ୍କୁ ନିଜର ଭିଟାମାଟି ଛାଡ଼ିବା ପାଇଁ ବୋଲି ବାଧ୍ୟ କରାଯାଏ। ଇଚ୍ଛା ନଥିଲେ ମଧ୍ୟ, ଯେହେତୁ ଦେଶର ଜନସାଧାରଣର ଲୋକଙ୍କର ଯେମିତି ହିତ ହେଇପାରିବ, ସେଥିପାଇଁ ବୋଲି ସେଠାକାର ସ୍ଥାନୀୟ ବାସିନ୍ଦାମାନଙ୍କୁ ଘରଦ୍ୱାର ଛାଡ଼ିକି, ଚାଷ ଜମି ଛାଡ଼ିକି ନିଜ ଜୀବିକା ହରାଇବାକୁ ପଡ଼ିଥିଲା। ତା ଛଡ଼ା ଏଇ ଯେଉଁ କିଛି ଜମି ମାଲିକ, ବଡ଼ ବଡ଼ ଚାଷୀ, ଉଦ୍ୟୋଗପତି, ଏମାନଙ୍କର ଫାଇଦା ସେଇଥିରେ ହେଇଥାଏ। କାରଣ ଯଦି ଗୋଟେ ଗରିବ ବ୍ୟକ୍ତି ନିଜର ଭିଟାମାଟି, ଚାଷ ଜମି, ଜୀବିକା ହରେଇକି ସମସ୍ତଙ୍କର ହିତ ସାଧନ ପାଇଁ ବୋଲି ଚିନ୍ତା କରୁଛି, ତାହେଲେ ଏସବୁ କାହା ପାଇଁ ହେଉଛି? ତାର ନିଜର କିଛି ସ୍ୱାର୍ଥ ଏଇଥିରେ ଲାଭ ହେଲାନି, ସ୍ୱାର୍ଥ ହାସଲ ହେଲାନି। କିନ୍ତୁ ଯେଉଁ ଜମି ମାଲିକମାନେ, ଯେଉଁ ବଡ଼ ବଡ଼ ଜମି ମାଲିକମାନେ ଅଛନ୍ତି, ଯେଉଁମାନଙ୍କର କି ଅଧିକାରୁ ଅଧିକା ଜମି ଅଛି, ସେମାନଙ୍କର ନିଶ୍ଚିତ ଫାଇଦା ହେବ।
ବଡ଼ ବଡ଼ ଚାଷୀ ଅଛନ୍ତି ସେମାନଙ୍କର ଫାଇଦା ହେବ, ଉଦ୍ୟୋଗପତିମାନଙ୍କର ଫାଇଦା ହେବ। ନଦୀବନ୍ଧରୁ ସେମାନଙ୍କର ଜଳସେଚନ ହେଇପାରିବ ବା ସେମାନଙ୍କର ଉଦ୍ୟୋଗକୁ ଜଳ ଯୋଗାଣ ଆରାମସେ ହେଇପାରିବ। କିନ୍ତୁ ଗ୍ରାମର ଯେଉଁ ଜମିହୀନ ବ୍ୟକ୍ତି ରହିଛନ୍ତି, ଯେଉଁ ଗରିବ ବ୍ୟକ୍ତି ରହିଛନ୍ତି, ସେମାନଙ୍କର କ'ଣ ହିତ ସାଧନ ହେଲା, ସେମାନଙ୍କର କ'ଣ ଲାଭ ହେଲା ଏଇ ଯୋଜନା ଦ୍ୱାରା? ସେଇଥିପାଇଁ ଜନ ଅସନ୍ତୋଷ ଅଧିକରୁ ଅଧିକ ଦେଖାଯାଉଛି। ଏଇଠି ଦେଇଛି ଦେଖ, ତୁମେ ଜାଣିଛ କି ନର୍ମଦା ନଦୀ ଶଯ୍ୟାରେ ନିର୍ମାଣାଧୀନ ସର୍ଦ୍ଦାର ସରୋବର ଡ୍ୟାମ୍ ବିରୋଧରେ ଆଦିବାସୀ, ଚାଷୀ ମୂଲିଆ, ପରିବେଶବିତ୍ ଏବଂ ମାନବାଧିକାର କର୍ମକର୍ତ୍ତାମାନଙ୍କୁ ଏକାଠି କରି ଏକ ବେସରକାରୀ ସଂସ୍ଥା ନେତୃତ୍ୱରେ ସଂଗଠିତ ଆନ୍ଦୋଳନ ହିଁ ନର୍ମଦା ବଚାଓ ଆନ୍ଦୋଳନ। ଆମେ ଯେଉଁ ନର୍ମଦା ବଞ୍ଚାଅ ଆନ୍ଦୋଳନ କଥା କହିଲେ, ନର୍ମଦା ନଦୀ ଶଯ୍ୟାରେ ଗୋଟେ ଡ୍ୟାମ୍ ତିଆରି କରିବା ପାଇଁ ବୋଲି ପ୍ଲାନିଂ ଚାଲିଥିଲା। ସେ ଥିଲା ସର୍ଦ୍ଦାର ସରୋବର ଡ୍ୟାମ୍। ସେଇଟା ଅଲରେଡ଼ି ତିଆରି ହେଇନି, ଅଧାରେ ଥିଲା। ସେ ସମୟରେ ଆଦିବାସୀ, ଚାଷୀ ମୂଲିଆ, କିଛି ପରିବେଶବିତ୍ ମଧ୍ୟ, ଯେହେତୁ ଏହାଦ୍ୱାରା ନଦୀବନ୍ଧ ବାନ୍ଧିବା ଦ୍ୱାରା ଯେଉଁ ଜୀବମାନେ, ଜଳଜୀବମାନେ ଅଛନ୍ତି, ସେମାନଙ୍କର ମଧ୍ୟ ହିତ ହେଉନି। ନଦୀ ଶଯ୍ୟାରେ ପଟୁମାଟି ଜମା ହେଇକି ନଦୀର ଗଭୀରତା କମିଯାଉଛି, ତ ପରିବେଶକୁ ନିଶ୍ଚିତ ଭାବରେ କଷ୍ଟ ହେଉଛି। ସେଥିପାଇଁ କିଛି ପରିବେଶବିତ୍ ମଧ୍ୟ ଆଉ ମାନବାଧିକାର କର୍ମକର୍ତ୍ତାମାନେ, ଏମାନେ ସମସ୍ତେ ମିଶିକି ଗୋଟେ ବେସରକାରୀ ସଂସ୍ଥା ତା'ର ନେତୃତ୍ୱ ନେଇଥିଲା ସେଇ ଆନ୍ଦୋଳନର, ଗୋଟେ ପ୍ରାଇଭେଟ୍ ସଂସ୍ଥା। ଏମାନେ ସମସ୍ତେ ମିଶିକି ନର୍ମଦା ବଚାଓ ଆନ୍ଦୋଳନ ଆରମ୍ଭ କରିଥିଲେ। ଆରମ୍ଭରୁ ହିଁ ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ଏଇ ଆନ୍ଦୋଳନ ଯୋଗୁଁ ଡ୍ୟାମ୍ ନିର୍ମାଣ ଦ୍ୱାରା ବୃକ୍ଷ ଜଳମଗ୍ନ ହେବା ଭଳି ପାରିବେଶିକ ସମସ୍ୟାକୁ ଆଧାର କରି ସୂତ୍ରପାତ ହେଇଥିଲା। ସେ ମୁଁ ନିଜେ ମଧ୍ୟ ଦେଖିଛି ଗୋଟେ ଜାଗାରେ, ଯେମିତିକି ଯେଉଁ ନଦୀବନ୍ଧ ଆରମ୍ଭ ହେଇଛି, ଡ୍ୟାମ୍ ସେଠି ତିଆରି କରିବା ଆରମ୍ଭ ହେଇଛି, ସେ ମଝିରେ ବହୁତ ବଡ଼ ବଡ଼ ଗଛ ଯେଉଁଟାକି ହାଇଟ୍ରେ ବହୁତ ଉଚ୍ଚା ଅଛି, ସେ ଗଛ ଗୁଡ଼ିକ ମଧ୍ୟ ଜଳବନ୍ଦୀ ଭାବରେ ରହିଛନ୍ତି, ଚାରିଆଡ଼େ ଜଳ ଭର୍ତ୍ତି ହେଇଛନ୍ତି। ସେ ଗଛ ନଷ୍ଟ ହେବାକୁ ଗଲାଣି। ଅନେକ ବହୁତ ବଡ଼ ବଡ଼ ବୃକ୍ଷ ଅଛି ଯେଉଁଟାକି ନଷ୍ଟ ହେବାକୁ ଗଲାଣି। ଏଇଭଳିଆ ଯେଉଁ ସମସ୍ୟା ଗୁଡ଼ିକୁ ନେଇକି ଆନ୍ଦୋଳନ କରାଯାଇଥିଲା, ନର୍ମଦା ନଦୀ ଶଯ୍ୟାରେ ଯେଉଁ ଆନ୍ଦୋଳନ କରାଯାଇଥିଲା, ନର୍ମଦା ବଞ୍ଚାଅ ଆନ୍ଦୋଳନ। ତ କିନ୍ତୁ ଯେଉଁ ଆନ୍ଦୋଳନ ହେଇଥିଲା, ସେଇଟା ବୃକ୍ଷ ଜଳମଗ୍ନ ହେବା ଭଳି ପରିବେଶିକ ସମସ୍ୟାକୁ ନେଇକି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଦରିଦ୍ର ଜନସାଧାରଣ ଥିଲେ, ଯେଉଁମାନେ କି ଆନ୍ଦୋଳନର ଏଇ ଡ୍ୟାମ୍ ଦ୍ୱାରା ସେମାନଙ୍କର ବହୁତ କ୍ଷତି ହେଇଥିଲା, ଯେଉଁ ଆଦିବାସୀ ଚାଷୀ ମୂଲିଆ ଥିଲେ, ସେମାନଙ୍କର ପୁନର୍ବାସ ପାଇଁ ବୋଲି, ସେମାନଙ୍କର ଥଇଥାନ ପାଇଁ ବୋଲି ସରକାରୀ ସାହାଯ୍ୟ ମିଳିଲା, ଯାହାଦ୍ୱାରା କି ଆନ୍ଦୋଳନଟା ଟିକେ ଦବି ଯାଇଥିଲା। ଅନେକ ଅଞ୍ଚଳରେ ଜଳସେଚନ ସୁବିଧା ହେବାରୁ ଚାଷୀମାନେ ପାରମ୍ପରିକ ଫସଲ ଛାଡ଼ି ଅଧିକ ଅମଳକ୍ଷମ ଓ ଅଧିକ ଜଳ ଆବଶ୍ୟକ କରୁଥିବା ଫସଲ ଚାଷ ଆଡ଼କୁ ଆକୃଷ୍ଟ ହୋଇଛନ୍ତି। ମୃତ୍ତିକାରେ ଲବଣର ମାତ୍ରା ବୃଦ୍ଧି ପାଇଛି, ଯାହାଫଳରେ ପରିବେଶ ଉପରେ ମଧ୍ୟ କୁପ୍ରଭାବ ପଡ଼ୁଅଛି। ଫଳତଃ ଜମି ମାଲିକ, ବଡ଼ ବଡ଼ ଚାଷୀ ଆଉ ଜମିହୀନ ଦରିଦ୍ରମାନଙ୍କ ମଧ୍ୟରେ ବ୍ୟବଧାନ ବୃଦ୍ଧି ପାଇବା ଦ୍ୱାରା ସାମାଜିକ କ୍ଷେତ୍ରରେ ଉତ୍ତେଜନା ସୃଷ୍ଟି ହେଉଛି। ଦେଖାଯାଉଛି ଯେ ଡ୍ୟାମ୍ ନିର୍ମାଣ ଦ୍ୱାରା ଜଳର ବହୁବିଧ ବ୍ୟବହାର କରି ଲୋକେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଥିବାରୁ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଓ କଳହ ସୃଷ୍ଟି ହେଉଛି। ଗୁଜୁରାଟ ରାଜ୍ୟରେ ସହରାଞ୍ଚଳକୁ ଜଳ ଯୋଗାଣରେ ଅଗ୍ରାଧିକାର ଦେବାରୁ ସାବରମତୀ ନଦୀ ଅବବାହିକା ଅଞ୍ଚଳରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମରୁଡ଼ି ସମୟରେ ବହୁମୁଖୀ ନଦୀବନ୍ଧ ନିର୍ମାଣର ବ୍ୟୟ ଭାର ବହନ, ଜଳ ବଣ୍ଟନ ଏବଂ ବିଦ୍ୟୁତ ଉତ୍ପାଦନର ସହଭାଗିତା ବା ଭାଗିଦାରୀ ଯାହାକୁ କୁହାଯାଏ ନେଇ ଜଳ ବିବାଦ ଦେଖାଦେଇଛି। ଜଳସେଚନ ପାଇଁ ବୋଲି ଯେଉଁ ନଦୀବନ୍ଧ ସବୁ ବ୍ୟବହାର ତିଆରି କରାଯାଉଛି, ନଦୀ ଶଯ୍ୟାରେ ବନ୍ଧ ବନ୍ଧାଯାଉଛି, ସେ ଜଳସେଚନ ସୁବିଧା ହେବାରୁ ଚାଷୀମାନେ ଯେଉଁ ପାରମ୍ପରିକ ଫସଲ କରୁଥିଲେ, ସେମାନେ ଯେଉଁ ଫସଲ କରୁଥିଲେ ଯେଉଁଥିରେ କି ଜଳର କମ୍ ଆବଶ୍ୟକତା ପଡ଼ୁଥିଲା, ତ ବୃଷ୍ଟିପାତ, ବୃଷ୍ଟି ଜଳ ସେମାନଙ୍କର ସାହାଯ୍ୟରେ ଆସିଯାଉଥିଲା। କିନ୍ତୁ ଏବେ ଯେତେବେଳେ ଜଳସେଚନର ସୁବିଧା ହେଇଗଲା, ତ ଚାଷୀ କ'ଣ କଲେ? ଆଉ ଟିକେ ଭଲ, ଆଉ ଟିକେ ଅମଳକ୍ଷମ ଚାଷ କଲେ, ଯେଉଁଠିକି ଅଧିକ ଜଳର ଆବଶ୍ୟକତା ପଡ଼ିବ। ତ ଜଳସେଚନ ଦ୍ୱାରା ସେ ଆବଶ୍ୟକତାଟା ମେଣ୍ଟେଇ ଦିଆଯାଇପାରିବ। ତ ଅଧିକ ଅମଳକ୍ଷମ ଚାଷ ଆରମ୍ଭ କଲେ। ମୃତ୍ତିକାରେ ମଧ୍ୟ ଯେହେତୁ ନଦୀବନ୍ଧ ବନ୍ଧା ହେଲା, ତ ମୃତ୍ତିକାରେ ଲବଣର ମାତ୍ରା ମଧ୍ୟ ବଢ଼ିଲା, ଯାହାଫଳରେ ପରିବେଶ ଉପରେ ତା'ର କୁପ୍ରଭାବ ପଡ଼ିଲା। ତ ଯେକୌଣସି ଜିନିଷ ଗୋଟେ ଜାଗାରେ ଯେତିକି ରହିବା କଥା ତାଠାରୁ ଅଧିକ ଯେତେବେଳେ ହେବ, ନିଶ୍ଚିତ ପରିବେଶ ଉପରେ କୁପ୍ରଭାବ ପଡ଼ିବ। ମାଟିରେ ଲବଣର ମାତ୍ରା ଯେତିକି ରହିବା ଦରକାର ତାଠାରୁ ଯଦି ଅଧିକା ହେଇଯିବ, ନିଶ୍ଚିତ ପରିବେଶରେ କୁପ୍ରଭାବ ପଡ଼ିବ ହିଁ ପଡ଼ିବ। ଯାହାଫଳରେ କି ଜମି ମାଲିକ, ବଡ଼ ବଡ଼ ଚାଷୀ, ଜମିହୀନ ଦରିଦ୍ର ଏମାନଙ୍କ ଭିତରେ ଦ୍ୱନ୍ଦ୍ୱ ଆରମ୍ଭ ହେଇଗଲା, ଏମାନଙ୍କ ଭିତରେ ସାମାଜିକ ଉତ୍ତେଜନା ସୃଷ୍ଟି ହେଇଗଲା।
ଯେଉଁମାନେ ଜମି ମାଲିକ ଥିଲେ ସେମାନେ ସୁବିଧା ପାଇଲେ, ଯେଉଁ ବଡ଼ ବଡ଼ ଚାଷୀ ଥିଲେ ସେମାନେ ସୁବିଧା ପାଇଲେ, କିନ୍ତୁ ଯେଉଁ ଜମିହୀନ ଦରିଦ୍ରମାନେ ଥିଲେ ସେମାନଙ୍କୁ ନିଜର ଘର, ନିଜ ଭିଟାମାଟି ଛାଡ଼ିବାକୁ ପଡ଼ିଲା। ସେମାନଙ୍କର କୌଣସି ଜିନିଷ ଫାଇଦା ହେଇନି, ଲସ୍ ହିଁ ହେଇଛି, ସେମାନଙ୍କର କ୍ଷତି ହିଁ ହେଇଛି। ଯାହାଫଳରେ କି ସମାଜରେ ଗୋଟେ ଦ୍ୱନ୍ଦ୍ୱ ଆରମ୍ଭ ହୋଇଗଲା, ସାମାଜିକ ଉତ୍ତେଜନା ଆରମ୍ଭ ହୋଇଗଲା। ଡ୍ୟାମ୍ ନିର୍ମାଣ ହେଲା ପରେ ଜଳର ଯେଉଁ ଜଳ ସବୁ ଆମକୁ ମିଳିଲା, ଯେଉଁ ଜଳ ସଂରକ୍ଷିତ ଭାବରେ ବା ଜଳ ଭଣ୍ଡାରରେ ରହିଲା, ତାକୁ ପାଇବା ପାଇଁ ବୋଲି ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହୋଇଗଲା, କଳହ ସୃଷ୍ଟି ହେଲା। ଗୁଜୁରାଟରେ ମଧ୍ୟ ସେମିତି ସହରାଞ୍ଚଳକୁ ଯେଉଁ ନଦୀବନ୍ଧ ଦ୍ୱାରା ଜଳ ଯୋଗାଣ କରିବା ପାଇଁ ବୋଲି ସାବରମତୀ ନଦୀ ଅବବାହିକାରେ ଚାଷୀମାନେ ବିକ୍ଷୋଭ କଲେ ଯେ ଆମ ଜଳ ସହରାଞ୍ଚଳକୁ କାହିଁକି ପଠାଯାଉଛି। ତ ଏମିତି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମରୁଡ଼ି ସମୟରେ ଯେଉଁ ବହୁମୁଖୀ ନଦୀବନ୍ଧ ଯୋଜନା ନିର୍ମାଣ ଅଛି, ତାର ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚ ଭାର ବହନ କରିବା ପାଇଁ, ଜଳ ବାଣ୍ଟିବା ପାଇଁ, ଆଉ କେମିତି ବିଦ୍ୟୁତ ଉତ୍ପାଦନ କରାହେବ ତା ଭିତରେ ମଧ୍ୟ ଭାଗିଦାରୀ ରହିଛି। ପ୍ରାଇଭେଟ୍ କମ୍ପାନୀ ଗୁଡ଼ିକ ମଧ୍ୟରେ ସହଭାଗିତା ରହୁଛି, ସେମାନଙ୍କର ଭାଗିଦାରୀ ରହୁଛି। କେଉଁ ଜାଗାରୁ ବିଦ୍ୟୁତ ସେମାନେ ଉତ୍ପାଦନ କରିବେ, ଟଙ୍କା କିଭଳି, କିଏ କେତେ ଟଙ୍କା ଲଗାଇବ, ତ ସେ ଯେଉଁ ଭାଗିଦାରୀ ପାଇଁ ବୋଲି ଅନେକ କାରଣ ଅଛି, ଯାହାଦ୍ୱାରା କି ବହୁ ସମୟରେ ଜଳ ବିବାଦ ଦେଖାଦେଇଛି। ଆଗକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ନଦୀବନ୍ଧ ବିବାଦ ସବୁ କ'ଣ କ'ଣ। ନେକ୍ସଟ କ୍ଲାସ୍ରେ ମିଶିବା। ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିନେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।